ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ମଧୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଜି ଏବେ ତ ସକାଳ ଟାଇମ୍, ଟିକେ ଟିଫିନ୍ ତିଆରି କରିବି, ଉପମା। ମୁଁ ଯାଉଛି ଉପମା ତିଆରି କରିବି। ଚାଲନ୍ତୁ ଦେଖିବା କେମିତି ଉପମା ତିଆରି କରୁଛି। ଏବେ ମୋର କଡ଼େଇ ତାତିଗଲାଣି, ମୁଁ ଟିକେ ତେଲ ଦେଇଦେବି ତା ଦେହରେ। ସାଙ୍ଗମାନେ, ମୁଁ ସେଇ ତେଲରେ ସୁଜି ଦେଇଦେବି। ସୁଜିଟା ଟିକେ ଭାଜି ନେବି। ଭାଜି ନେଲେ କ'ଣ ହୁଏ ନା, ସୁଜିଟା ଟିକେ ପାଣି ଢାଳିଲେ ଟିକେ ଗୋଟା ଗୋଟା ଟାଇପ୍ର, ଝୁଣଝୁଣିଆ ଟାଇପ୍ର ରୁହେ, କିନ୍ତୁ ମାନେ ମୁଣ୍ଡା ମୁଣ୍ଡା ହେଇଯାଏନି। ଟିକେ କଞ୍ଚା ଅଂଶଟା ହଟିଲା ପର୍ଯ୍ୟନ୍ତ ଭାଜିବି। ହେଇଗଲା ମୋର ସୁଜି, ମୁଁ ଏବେକୁ କାଢ଼ିଦେବି। ତାପରେ ମୁଁ ଟିକେ ଏଠି ତେଲ ଦେଉଛି କରେଇରେ। ଏଠି ଦୁଇଟା ମୁଁ ଫୁଟଣ ଦେଇଦେଉଛି। ସାଙ୍ଗମାନେ, ମୁଁ ଏଠି ଲଙ୍କା ଦେଉନି, କାହିଁକିନା ମୋ ଛୁଆ ଖାଇପାରିବେନି ନା ରାଗ। ଏଇଠି ପିଆଜ ଦେଇଦେଉଛି। ମୁଁ ଟିକେ ଲୁଣ ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଏଇଠି କିଛି ଟିକେ ଆଳୁ ରଖିଥିଲି, ଦେଇଦେଉଛି। ଆଳୁକୁ ଟିକେ ଭାଜି ନେବି ଏମିତିଆ। ଆଳୁ ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ଢାଙ୍କିଦେବି। ମୁଁ ଆଉ ଥରେ ଏଠି ଚେକ୍ କରିଦେଉଛି ଆଳୁଟା। ତ ସାଙ୍ଗମାନେ, ଚାଲନ୍ତୁ ଆଳୁ ସିଝିତେ ସିଝିତେ ଦେଖିବା ଆମେ ଗୋଟେ ଜିନିଷ। ତ ସାଙ୍ଗମାନେ, ଏଇଟା ହେଲା ମୋ ରୋଷେଇ ଘର ଝରକା ସେପଟର ଭ୍ୟୁ। ମୋତେ ତ ବହୁତ ବଢ଼ିଆ ଲାଗେ। ଏଇଠି ମୋର ଆଳୁ ହେଇ ଆସିଲାଣି, ଏବେ ସୁଜି ଢାଳିଦେବି। ଏମିତି ଗୋଳେଇ ନେବି ତାକି ଭଲ ଭାବେ ଆଳୁ, ତେଲ, ପିଆଜ ଏସବୁ ମିଶିଯାଉ। ସାଙ୍ଗମାନେ, ମୁଁ ଏଠି ପାଣି ଦେମି। ସାଙ୍ଗମାନେ, ମୋର ଏଇଠି ହେଇଗଲାଣି ଉପମା। ଦେଖନ୍ତୁ, ବେଶୀ ମୁଣ୍ଡା ମୁଣ୍ଡା ହେଇନି। ତ ମୁଁ ଏକୁ କାଢ଼ି ନେବି ଏବେ। ସାଙ୍ଗମାନେ, ମୁଁ ଏଇଠି ଗୁଡୁ ଆଉ ବାବୁ ପାଇଁ ନେଇଯାଉଛି। ତ ଏଇଠି ସାଙ୍ଗମାନେ, ତାଙ୍କୁ ଦେଇଦେଲି, ସେ ଖାଉଛନ୍ତି। ଇଏ ବାହାରି ପଡ଼ିଲାଣି, ସ୍କୁଲ ଯିବ। ଭଲ ଲାଗୁଛି ନା ଗୁଡୁ? ତତେ ଭଲ ଲାଗୁଛି ନା? କେମିତି ଲାଗୁଛି? ଆଁ, ବଢ଼ିଆ ହେଇଛି। ଏ ବା, ମୋ ସାର୍ଥକ ହେଇଗଲା ମୋ ଉପମା କରିବା। ହଁ ନା? କେମିତି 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 କେମିତି? ଆଉଥରେ କରିଦେ ବାବା। କେମିତି? ଆଉଥରେ, ଆଉଥରେ, ଆଉଥରେ। ପଡ଼ିଗଲା। ହଁ, ପୁଛିଦେମି। ଲୁଭି, ନିଜେ ସବୁ ଖାଇପାରିବୁନି, ମୁଁ ତ ଖୁଆଇଦେମି। ମୁଁ ଖୁଆଇ ଦଉଛି। ତା ପାଖରୁ କାଇଁ ଆଣିଛୁ? ତୁ ସବୁ ଖାଇପାରିବୁ ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୋତେ ଟିକେ ଖୁଆଇଦେନି। ଆଉ ଟିକେ ଲୋ, ତ ଅଛି ନା ତ ଇଏର। ହେଲା। Welcome ସାଙ୍ଗମାନେ। ସାଙ୍ଗମାନେ। ଆମ ଚ୍ୟାନେଲକୁ ଦେଖିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ଲାଇକ୍ କରିବେ, ଲାଇକ୍ କରିବେ, ଲାଇକ୍ କରିବେ, ଲାଇକ୍ କରିବେ। ନମସ୍କାର। ହାତ ଯୋଡ଼ି, ହାତ ଯୋଡ଼ି। ତ ଫ୍ରେଣ୍ଡସ୍, ସେ ଟିଫିନ୍ ତ ଖିଆ ସରିଗଲା। ଏବେ ପୁଣି ଖରାବେଳେ ପାଇଁ ରୋଷେଇ ହେବ। କ'ଣ ଦେଖିବି ଆଜି ଭାବୁଛି। ଆଉ ଫୁଲକୋବି ଅଛି, ଯାଉଛି ଦେଖିବି, ପୋଟଳ ଅଛି, ଆଉ କ'ଣ କରିବି ଦେଖିବି। ସାଙ୍ଗମାନେ, ମୋର ଏଇଠି ପରିବା କଟା ଚାଲିଛି। ଆଜି ଫୁଲକୋବି ଆଳୁ ତରକାରୀ କରିବି ଆଉ ପୋଟଳ ଆଳୁ ଭଜା କରିବି। ସାଙ୍ଗମାନେ, ମୋର ଏଇଠି ପରିବା କଟା ସରିଗଲାଣି। ମୁଁ କୋବିରେ ଟିକେ ଅଦିନିଆ କୋବି, ତା ଦେହରେ ସେଥିପାଇଁ ସିଜିନ୍ ନାହିଁ ନା ବର୍ତ୍ତମାନ କୋବିର, ସେଥିପାଇଁ ମୁଁ ଟିକେ କୋବି କାଟିଲା ବେଳେ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି। ଆଉ ଟିକେ ପାଣି ଦେଇକି ତାକୁ ଭଲ କରି ଧୋଇ ନେମି। ଏଠି ପୋଟଳ ଆଳୁକୁ ବି ମୁଁ ତାକୁ ଟିକେ ଚକଡ଼ିକି ଭଲ କରି ଧୋଇଦେବି। ମୁଁ ତେଲ ଦେବି। ଏଠି କୋବି ଆଉ ଆଳୁକୁ କାଟିଥିଲି ଯେଉଁ, ତାକୁ ଦେଇଦେବି। ହଳଦୀ ଆଉ ଲୁଣ। ଆଉ ଟିକେ ଟିକେ ହେବ, ହେଇଗଲା ପରେ ମୁଁ ତାକୁ ବଘାରି। ହେଇଗଲାଣି ଫୁଲକୋବି ଆଳୁ, ମୁଁ ଏବେ ତାକୁ ଓହ୍ଲେଇ ଦେବି। ତ ସାଙ୍ଗମାନେ, ମୁଁ ଏବେ ପୋଟଳ ଆଳୁ ଭାଜି ନେବି। ସାଙ୍ଗମାନେ, ମୋର ରୋଷେଇ ତ ଏବେ ସରିଗଲା। ଖାଇଲା ବେଳକୁ ତ ବହୁତ ଲେଟ୍ ହେବ, ପୁଣି ସେ ବାପ ଝିଅ ଆସିଲା ବେଳକୁ 1:30 ବାଜିଯିବ। ତ ମୁଁ ରୋଷେଇ ସରିଗଲା, ମୁଁ ଯାଉଛି ଟିକେ ଏବେ ଶୋଇବି, ଆସିଲେ ଖାଇବି। ତ ଆଜିର ବ୍ଲଗ୍ ଏତିକି ରହୁଛି। ଆପଣଙ୍କର ଢେର ସାରା ଭଲ ପାଇବା ଦରକାର, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ହିଁ ମୋର ଭବିଷ୍ୟତ। ତ ରହୁଛି, ନମସ୍କାର।